ହୋଇଯାଇଛି ୧୯ତମ ବଲାଙ୍ଗୀର ଲୋକ ମହୋତ୍ସବ। ଲୋକକଳାର ଏହି ଉତ୍ସବ ଆଗାମୀ ୩ ଦିନ ଧରି ଚାଲିବାକୁ ଥିବାବେଳେ ଏଠି ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ଲୋକକଳା, ନୃତ୍ୟ ଗୀତ ପ୍ରଦର୍ଶିତ ହେବ। ତେବେ ଗତକାଲି ରାତିରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅଭିନେତା ସାଧୁ ମେହେର, ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣ୍ୟମ, ଲୋକ ଉତ୍ସବ କମିଟି ଅଧ୍ୟକ୍ଷ ତଥା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସମେତ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଉପସ୍ଥିତ ଥିଲେ।
ଆଜି ୧୯ତମ ଲୋକ ଉତ୍ସବର ମଞ୍ଚ ପୂଜନ ସରିଯାଇଛି। ମଞ୍ଚ ପୂଜନ ପରେ ପତାକା ଉତ୍ତୋଳନ ହେବ। ତାପରେ ସାଂସ୍କୃତିକ ଶୋଭାଯାତ୍ରା ସରିଲା ପରେ ଦିନ ବେଳେ ୨ଟା ବେଳେ ଆମର ସେମିନାର କମିଟି ଦ୍ୱାରା ବହୁ ଭାଷୀ କବିତା ଆସର ଅନୁଷ୍ଠିତ ହେବ ପୁରୁଣା ମଞ୍ଚରେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାଂସ୍କୃତିକ ସଭାରେ ବିଶିଷ୍ଟ ବ୍ୟକ୍ତି ବଲାଙ୍ଗୀରର ଯୋଗ ଦେବେ ଏବଂ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଛି ଆମର ଜାତୀୟ ସାଂସ୍କୃତିକ ଦଳ, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା ଇତ୍ୟାଦି। ଏପରି ଛତିଶଗଡ଼, ମଧ୍ୟପ୍ରଦେଶରୁ ମଧ୍ୟ ସାଂସ୍କୃତିକ ଦଳ ସବୁ ଆସିଛନ୍ତି। ଏହି ଲୋକ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏହି ଲୋକ ଉତ୍ସବଟି ସଫଳ ହେବ।
ଏ ଲୋକ ଉତ୍ସବରେ ତାମାନେ ଆପଣ ଏ ଅଞ୍ଚଳବାସୀଙ୍କୁ ତାଙ୍କ ବାର୍ତ୍ତା କାଣା ଦେବେ?
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ସମସ୍ତଙ୍କର ଶୁଭେଚ୍ଛା, ସଦିଚ୍ଛା ଏବଂ ସହଯୋଗ କାମନା କରିବି।
मेरा नाम धरित्री बोरा है। मैं आसाम से हूँ। धरित्री बोरा। हाँ, हमारा मेन फेस्टिवल जो है लोक नृत्य, वो बिहू डांस है, हम वही कर रहे हैं आज। बिहू मतलब हमारा जो युवा प्रजन्म होता है ना, वो लड़की और लड़का साथ में जो डांस करते हैं, वही उसका मतलब मीनिंग होता है। नहीं, मतलब हमारा रंगाली मीन्स रंग, जो हमारा रंग मतलब हमारा जो खुशियाँ होती है वो मतलब हम अप्रैल मंथ में रंगाली बिहू होते हैं, तो वही हम लड़का और लड़की साथ में डांस करते हैं।
कैसा लग रहा है यहाँ बलांगीर?
यहाँ में पब्लिक सपोर्ट तो बहुत अच्छा है, यहाँ सब कुछ अच्छा, खाना भी अच्छा मिल रहा है, सभी कुछ अच्छा है। और मेरा ये फर्स्ट टाइम है यहाँ पर, लेकिन मुझे बहुत अच्छा लग रहा है, सब कुछ अच्छा है।
यहाँ के डांस के बारे में क्या बोलेंगे? ये संबलपुरी डांस है यहाँ का।
यहाँ का जो लोकल डांस सब है वो भी आप लोग को देखने को मिलता होगा, कैसा लगता है? बहुत अच्छा लगता है। हमने देखा है पहले। हाँ, समझ में नहीं आता है, लेकिन मतलब अच्छा लगता है वो, मतलब आर्ट है ना, तो देखने को अच्छा लगता है।
ବଲାଙ୍ଗୀର ଲୋକ ଉତ୍ସବର ଆଜି ପ୍ରଥମ ସନ୍ଧ୍ୟା ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଇଛି। ବଲାଙ୍ଗୀର ଲୋକ ଉତ୍ସବ ସାଙ୍ଗକୁ ଆମର ପଲ୍ଲୀଶ୍ରୀ ମେଳା ଆଉ ଶିଳ୍ପ ମେଳା ମଧ୍ୟ ଆରମ୍ଭ ହେଇଛି। ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ 10 ତାରିଖଠୁ ଆରମ୍ଭ କରିକି 13 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଲୋକ ଉତ୍ସବ ପରିଚାଳିତ ହେବ ଏବଂ ପଲ୍ଲୀଶ୍ରୀ ମେଳା ଯେଉଁ ରହିଛି 15 ତାରିଖ 14 ତାରିଖ ପର୍ଯ୍ୟନ୍ତ ବି ଚାଲିବାର ବ୍ୟବସ୍ଥା ରହିଛି। ହଁ, ଆମର ଏଇଠି ବଲାଙ୍ଗୀର ଜିଲ୍ଲାର ଲୋକ ଉତ୍ସବ ବିଭିନ୍ନ କୋଣ ଅନୁକୋଣରୁ ଫୋକ୍ ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି, ଯେଉଁମାନେ କି ଦିନ ସାରା ସେମାନଙ୍କର କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥାନ୍ତି। ସନ୍ଧ୍ୟାବେଳ ସମୟରେ ଓଡ଼ିଶାର ଅନ୍ୟ ପ୍ରାନ୍ତରୁ ଆସିଥିବା କଳା ସଂସ୍କୃତିକୁ ଏଠି ପରିବେଷଣ କରାଯାଏ ଏବଂ ରାଜ୍ୟ ବାହାରୁ ବି ଆସିଥିବା କିଛି କଳାକାର ସେମାନଙ୍କର ନୃତ୍ୟ ଗୀତ ପରିବେଷଣ କରିବାର ବ୍ୟବସ୍ଥା ହେଇଛି।
ତେବେ ଏହି ଅବସରରେ ଅଭିନେତା ତଥା କଳାକାର ସାଧୁ ମେହେର ଏହି ମଞ୍ଚ ନିହାତି ଭାବରେ ଲୋକକଳାକୁ ଉତ୍ଥାପିତ କରିବାରେ ସହାୟକ ହେବ ବୋଲି କହିଛନ୍ତି। ସେହିପରି ଆଜିର ଡିଜେ ଓ ଧୁମଧଡ଼କା ମାହୋଲରେ ଏଠିକାର ଲୋକକଳାକୁ କଳାକାରମାନେ ଜୀବିତ ରଖିବା ଦରକାର ବୋଲି ସେ ମତପ୍ରକାଶ କରିଛନ୍ତି। ବାଇଟ୍ ସାଧୁ ମେହେର, ଅଭିନେତା। ବଲାଙ୍ଗୀରରେ ଆୟୋଜିତ ଏହି ୧୯ତମ ଲୋକ ଉତ୍ସବର ଉଦ୍ଘାଟନୀ ରଜନୀରେ ଆସାମର ପ୍ରସିଦ୍ଧ ବିହୁ ନୃତ୍ୟ, ବୁଲେନଖଣ୍ଡର ବଧାଇ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ସହ ଏଠିକାର ସ୍ଥାନୀୟ ଘୁଡ଼ାକା ଓ ଡାଲଖାଇ ଭଳି ନୃତ୍ୟ ପରିବେଷଣ ହୋଇଥିଲା। ତେବେ ଏଠି ଉପସ୍ଥିତ ଥିବା ହଜାର ହଜାର କଳାପ୍ରେମୀ ଓ ଦର୍ଶକ ଏଥିରେ ବିମୋହିତ ହୋଇଥିଲେ। ତେବେ ଏହି ଲୋକ ମହୋତ୍ସବ ଆଗକୁ ୩ ଦିନ ଧରି ଚାଲିବାକୁ ଥିବା ବେଳେ ସମାନ୍ତରାଳ ଭାବେ ଏଠି ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜିତ ହୋଇଛି, ଯେଉଁଥିରେ ଏଠିକାର କଳାକୃତି ସହ ବିଭିନ୍ନ ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇଛନ୍ତି କଳାକାର ଓ ଲୋକେ। ବାଇଟ୍ ଅରିନ୍ଦମ ଡାକୁଆ, ବଲାଙ୍ଗୀର ଜିଲ୍ଲାପାଳ। ଗୋଟିଏ ପଟେ ଲୋକ ମହୋତ୍ସବରେ ଲୋକକଳା ଲୋକଙ୍କ ମନ ଜିଣୁଥିବା ବେଳେ ଅନ୍ୟପଟେ ପଲ୍ଲୀଶ୍ରୀ ମେଳା ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବାରେ ବେଶ୍ ସଫଳ ହୋଇଛି। ଏଥିଯୋଗୁଁ ବଲାଙ୍ଗୀର ସହର ତଥା ଆଖପାଖ ଗ୍ରାମର ହଜାର ହଜାର ଲୋକଙ୍କ ଏଠି ଭିଡ଼ ଜମିଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମ୍ପୂର୍ଣ୍ଣ ଖବର ପରେ ପରେ ଚାଲନ୍ତୁ ଆଜି ଆମ ଭକ୍ତି ଆରାଧନା ଦେଖିବା ଗଞ୍ଜାମ ଜିଲ୍ଲାର କରଞ୍ଜେଇ ଶକ୍ତିପୀଠ।